ହୋଇ ଏକଥା ନ ଜାଣିବେ। ବାସ୍ତବରେ ଆଜ୍ଞା 9 ଜଣ ଜାଣିଥିଲେ। ଭାଗବତ ସିନା କହିଥିଲେ ଏ କଥା ନ ଜାଣିବେ କେହି, କିନ୍ତୁ ବାସ୍ତବରେ 9 ଜଣ ଜାଣିଥିଲେ। ଭଗବାନ କୃଷ୍ଣ ଯେତେବେଳେ ଗଲେ ଗୋପପୁରକୁ, ଆଜ୍ଞା 9 ଜଣ ଜାଣିଥିଲେ। ଏକଥା କିଏ ଲେଖିଥିଲେ? ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଲେ। ବାସ୍ତବରେ ସେ 9 ଜଣ କିଏ ଜାଣିଥିଲେ? ଆପଣଙ୍କର କୁଳ ପୁରୋହିତ ଗର୍ଗା ଋଷି। ଦୁଇରେ ଜାଣିଥିଲେ ବସୁଦେବ। ତିନିରେ ଜାଣିଲା କିଏ? ନା ଫିଟିଲା ପାଦର ଶିଙ୍ଖୁଳି, ପାଟ କଢ଼ାଇଲା ବିଜୁଳି। ବିଜୁଳି ଜାଣିଲା। କେତେ ଜଣ ଜାଣିଲେ? ଖାଲି ଏତିକି ନୁହେଁ, ଚନ୍ଦ୍ର ମନ ଦୁଃଖ କରିଥିଲେ। କେତେବେଳେ ଆଜ୍ଞା? ତ୍ରେତୟା ଯୁଗରେ ଯେତେବେଳେ ରଘୁକୁଳ ତିଳକ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଯେତେବେଳେ ଜନ୍ମ ଲାଭ କଲେ, ଆଜ୍ଞା ସୂର୍ଯ୍ୟ ବଂଶରେ ଜନ୍ମଗ୍ରହଣ କରିଛନ୍ତି ବୋଲେ ସୂର୍ଯ୍ୟ ଚାଲି ଯାଉଥିଲେ। ଦେଖିଲେ ତାଙ୍କ ବଂଶରେ ଆଜି ଠାକୁର ଜନ୍ମଗ୍ରହଣ କଲେଣି। ଗୋଟିଏ ଦଣ୍ଡ ବିଳମ୍ବ କରିଦେଲେ। ଗୋଟିଏ ଦଣ୍ଡ ଯେତେବେଳେ ବିଳମ୍ବ କରିଦେଲେ, ଚନ୍ଦ୍ର ସେଠି କାନ୍ଦିଲେ। କହିଲେ, ପ୍ରଭୁ, ଆଜି ଆପଣ ସୂର୍ଯ୍ୟ ବଂଶରେ ଜନ୍ମଗ୍ରହଣ କଲେ ବୋଲି ସୂର୍ଯ୍ୟ ଗର୍ବର ସହିତ ଗୋଟିଏ ଦଣ୍ଡ ବିଳମ୍ବ କରିଦେଲା। ମୋର ଉଦୟ ହେବା ପାଇଁ ଗୋଟିଏ ଦଣ୍ଡ ବିଳମ୍ବ ହେଇଗଲା, ମୁଁ ଆପଣଙ୍କୁ ଦର୍ଶନ କରିପାରିଲିନି। ଆଜ୍ଞା ଭକ୍ତର ଭଗବାନ ସେଇଠି କହିଦେଇଥିଲେ। କଣ କହିଲେ? ଆସନ୍ତା ଜନ୍ମରେ ଦିନରେ ନ ହୋଇ ରାତ୍ରରେ ଜନ୍ମ ନେବେ, ଆଉ ସେତେବେଳେ ସୂର୍ଯ୍ୟ ପାଖରେ ନଥିବେ, ତୁମକୁ ଦର୍ଶନ ଦେବେ। ଏଇ ସୁଯୋଗ ଆସିଛି, ଦେଖିଦେଲେ ଆଜି ଆପଣ ଚନ୍ଦ୍ର। ଆକାଶେ ଉଦେ ଦିବାକର, ଆକାଶେ ଉଦେ ଦିବାକର, ଦେବକୀ ଉଦରୁ ବାହାର, ଦେବକୀ ଉଦରୁ ବାହାର, ଦେବକୀ ଉଦରୁ ବାହାର। ଚନ୍ଦ୍ର ଦେଖିଲେ। କେତେ ଜଣ ଦେଖିଲେ? ଚାରି ଜଣ। ଆହୁରି ଦେଖିଲା କିଏ? ସେଦିନ ଯେତେବେଳେ ବସୁଦେବ ଚାଲି ଯାଉଛନ୍ତି, ବାଟ ରୋକିଦେଲେ। ସେ କହିଲେ, ମୁଁ ପ୍ରଭୁଙ୍କୁ ନଉଛି, ନାରାୟଣକୁ ନଉଛି। ଶ୍ୱଶୁର ଯେତେବେଳେ କହିଦେଲେ, ତୁ ବାଟରେ କିଏ ଚୋର ଯାଉଛୁ, କାହାକୁ ଚୋରି କରିକି ନଉଛୁ? ନା, ମୁଁ ନାରାୟଣକୁ ନଉଛି। ସେଇଠି କହିଥିଲେ ରାଜା ଉଗ୍ରସେନ, ତୁ ଯେବେ ଅଟୁ ନାରାୟଣ, ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ, ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ, ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ। ସେଇଠି ନାରାୟଣ ଶଙ୍ଖ ଚକ୍ର ଗଦା ପଦ୍ମ ଦେଖେଇ। ପ୍ରଥମେ ଦେଖିଲେ ଗର୍ଗାଚାର୍ଯ୍ୟ, ଦ୍ୱିତୀୟ ଦେଖିଲେ ବସୁଦେବ, ତୃତୀୟରେ ଦେଖିଲା ବିଜୁଳି, ଚତୁର୍ଥ ଦେଖିଲେ ଚନ୍ଦ୍ର, ପଞ୍ଚମରେ ଦେଖିଲେ ଉଗ୍ରସେନ। ଆଉ ଦେଖିଲା କିଏ? ଚାଲି ଯାଉଛନ୍ତି। ଯମୁନା ଆଜି କଳ କଳ ନାଦରେ ବହି ଯାଉଛି। ଯେତେବେଳେ ବହି ଯାଉଛି, ଆଜି ପ୍ରଭୁ ଯାଉଛନ୍ତି, ପ୍ରଭୁଙ୍କ ପାଦ ଆଜି ଯମୁନା ଛୁଇଁବ। ସେଦିନ ଗଙ୍ଗା ଆଜି ଯମୁନାକୁ କହୁଥିଲା, ଦେଖ, ଆଜି ମୋରି ଉପରେ ଆଜି ପ୍ରଭୁଜୀ ଯାଉଛନ୍ତି, ଡଙ୍ଗାରେ ପାରି ହଉଛନ୍ତି। ଆଜି ମଧ୍ୟ ଯମୁନା କହୁଛି, ଆରେ ଡଙ୍ଗାରେ ସିନା ତୋ ଉପରେ ଯାଉଛି ରେ ପ୍ରଭୁ, ଆଜି ପ୍ରଭୁଙ୍କର ପାଦ ମୋ ଶରୀରରେ ଲାଗିଛି, ମୋ ଦେହରେ। ଯମୁନା ଦେଖିଲା। କେତେ ଜଣ ହେଲେ? ଆଉ କିଏ ଦେଖିଲା? ଚାଲି ଯାଉଛନ୍ତି ବିଜୁଳି କନ୍ୟା। କହିଛନ୍ତି ନନ୍ଦ ମନ୍ଦିରକୁ ସେ ଯିବେ, ଇଏ ଯାଇକି ନନ୍ଦ ମନ୍ଦିର ସାତ ଦେଖିଲେ। ଆଉ ଦେଖିଲା କିଏ? ରାଜା ନନ୍ଦ ଦେଖିଲା। ଆହୁରି କିଏ ଦେଖିଲା? ଆଉ ଜଣେ ରହିଯାଇଛି, କିଏ ଦେଖିଲା? ଜଗନ୍ନାଥ ଆସୁଛନ୍ତି। ଆଜି ଅନନ୍ତକୁ ଢାଙ୍କି ଦେଇଥିଲେ, ଅନନ୍ତ ମଧ୍ୟ ଦେଖିଥିଲେ। ଏଇଭଳି 9 ଜଣ ଦେଖିଥିଲେ। କିନ୍ତୁ ଭାଗବତ କହିଛି ଏକଥା ନ ଜାଣିବେ କି 9 ଜଣ ଜାଣିବେ, ଜାଣିଲେ 9 ଜଣ। ଏକଥା କିଏ କହିଥିଲେ? ଅତିବଡ଼ି ଜଗନ୍ନାଥ ଦାସ। କୋଉଥିରେ କହିଥିଲେ? ଓଡ଼ିଆ ଭାଗବତ। ଯଦି ଓଡ଼ିଆ ଭାଗବତରେ କହିଲେ, ତାହେଲେ ଭାଗବତ କଣ? ତାହେଲେ ଭାକାର ଭାବୁକ ଗେୟ, ଗକାର ଜ୍ଞାନ। ତେଣୁ ଭାବ ଜ୍ଞାନ ଅକାର ବ୍ରହ୍ମ ସ୍ୱରୂପ, ତକାର ତତ୍ତ୍ୱ ଦର୍ଶନ। ଭାଗବତ ଯୋଉ ଚାରି ଅକ୍ଷର ଏଇ ଭାଗବତ। ଏକଥା କିଏ କହିଲେ? ଅତିବଡ଼ି ଜଗନ୍ନାଥ ଦାସ। କୋଉଥିରେ କହିଲେ? ଓଡ଼ିଆ ଭାଗବତ। ଆଜି ଅତିବଡ଼ି ଜଗନ୍ନାଥ ଦାସ ଯାହା କହିଲେ ସମର୍ଥନ ଚାଣକ୍ୟ। କହିଲେ ଭାଗବତ କଣ? କହିଲେ ଭାକାର ଭାବୁକ ଗେୟ, ଇଏ ବକାର ଜ୍ଞାନ ବ୍ୟବସ, ଇଏ ବକାର ବ୍ରହ୍ମ ରୂପେଣ, ଇଏ ପ୍ରକାର ତତ୍ତ୍ୱ ଦର୍ଶନ। ତେଣୁ ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱ ଇଏ ହେଲା ଆଜ୍ଞା ଭାଗବତ। ଅତିବଡ଼ି ଜଗନ୍ନାଥ ଦାସ ଯାହା କହିଲେ ସମର୍ଥକ ଚାଣକ୍ୟ। ଆଜି ଚାଣକ୍ୟ ଯାହା କହିଲେ ସମସ୍ତେ ହରିଦାସ ଭାଗବତ କଣ କହିଲେ? ଭାଗବତ ଏ ଭାବରୁ ହୋଇଛି ଜାତ, ଭାଗବତ ଭାବରୁ ହୋଇଛି ଜାତ, ଭାଗବତ ଭାବରୁ ହୋଇଛି ଜାତ। ମାତା ସଙ୍ଗେ ପିତା କ୍ରୀଡ଼ା ଆରମ୍ଭିଲା, ମାତା ସଙ୍ଗେ ପିତା କ୍ରୀଡ଼ା ଆରମ୍ଭିଲା, ଆଉ ଶୂନ୍ୟରୁ ଖସିଲା ରେତ। ଭାଗବତ ଭାବରୁ ହୋଇଛି ଜାତ, ମାତା ସଙ୍ଗେ ପିତା କ୍ରୀଡ଼ା ଆରମ୍ଭିଲା, ଶୂନ୍ୟରୁ ଖସିଲା। ଏ କଥା କିଏ କହିଲେ? ହରିଦାସ କହିଲେ। ଆଜି ହରିଦାସ ଯାହା କହିଲେ ତାକୁ ସମର୍ଥନ ଅଚ୍ୟୁତାନନ୍ଦ ଦାସ କହିଲେ। ଭାଗବତ କଣ? ଏ ଯୋଉ ଭାଗବତ ଇଏ କେତେ ଅକ୍ଷର?
ଚାରି ଅକ୍ଷର।
ଏଇଟା ଗୋଟେ ହାତ ଦେଖିଥିବ।
ମୁଁ ଆଗରୁ ଦେଖେ ସ୍କୁଲରେ।
କୋଉଠି ସ୍କୁଲରେ?
ସ୍କୁଲରେ ମୁଁ ଏ ପାଠ ପଢିଲା ନୁହଁ, ଆଉ କଣ ଗୋବର।
ପାଠ ପଢିଲା। ଆରେ ଯୋଉ ଭାଗବତ ଯୋଉ ଚାରି ଅକ୍ଷର, ଏଥିରେ ପୁରୁଷ ଅକ୍ଷର କିଏ, ସ୍ତ୍ରୀ ଅକ୍ଷର କିଏ?
ମୁଁ କହିବି, ମେ କହିଦେବି।
କହୁନୁ।
ମାନେ ଏଥିରେ ପୁରୁଷ ଅକ୍ଷର କିଏ, ସ୍ତ୍ରୀ ଅକ୍ଷର କିଏ? ଯୋଉ ଶ୍ରେଣୀରେ
ଶ୍ରେଣୀ ଶ୍ରେଣୀ।
ସେଟା କହୁନୁ, ଧମକଉଛୁ। ଯୋଉ ଶ୍ରେଣୀରେ ଦିଦି ମାନେ ମ୍ୟାଡମ ପଢାନ୍ତି, ସେଇଟା ହେଲା ସ୍ତ୍ରୀ।
ମାନିବାକୁ ପଡିବ।
ଏପଟକୁ ଯାଉ। ଆଉ ଯୋଉ କ୍ଲାସରେ
ଆରେ କ୍ଲାସ।
ଏରେ କଣ?
Class class.
ହଁ, ଯୋଉ କ୍ଲାସରେ ଟିଚର ପଢାନ୍ତି ମାନେ ସାର୍, ସେଇଟା ପୁରୁଷ।
ଆରେ ସିଙ୍ଗି, ତୁ ଯଦି କହିବୁ ପୁରୁଷ ଅକ୍ଷର ସ୍ତ୍ରୀ ଅକ୍ଷର କଥା ଭାଗବତର, ମୁଁ କାହିଁ ଆସିବ?
ତମେ କହିଲ।
ଆଉ ମୁଁ କହିବିନି?
ଆଉ ତମେ କହନ୍ତନି।
କାହିଁ?
ଯୋଉ ତମେ ତ ଖାଇଲା ବେଳକୁ ବାପା ଦେଲେ ତିନି କୁଣିଆ ସିଙ୍ଗିଡା ଆଉ ବରା, ଯୋଉଟାକୁ ଆମ ସେଠି 15 ଟଙ୍କା।
ହଉ କହ ତୋତେ ଫେରେ।
ତମେ ଖାଇଲ ଦି ଅଣ୍ଡା, ମୁଁ ଗୋଟାଏ ଖାଇଲି।
ହଁ, ପେଟ ଖାଲି।
ଆଉ ଭାତ ପାଲାକୁ ତ ଗଲା ବେଳକୁ ତମେ ଖାଉଛ ମାଛ ମୁଣ୍ଡ, ଆମେ ଖାଉଛୁ ନାଞ୍ଜ। ଶୋଇଲା ବେଳକୁ ତମକୁ ତକିଆ, ଆମର ହାତ ହଉଛି ତକିଆ। ଆଉ ପଣି ନେଲା ବେଳକୁ ତମର 125, ଆମେ 14 ଟଙ୍କାରେ ଚାରି ଭାଇ ବାପ।
ଏ କେହନି ଅଧା ବସ ଏଠି ଏଇଠି ରହିଥା।
ହଁ, ଏ ତ ଭଲ, ମୋର ତ ଆଗରୁ ଅଭ୍ୟାସ ଅଛି।
କଣ କହିଲୁ?
ଆଜ୍ଞା, ମୋର ଏଇଟା।
ମାନେ ହାତ ବସିବା ତୋର ଆଗରୁ ଅଭ୍ୟାସ ଅଛି?
ଆଗରୁ ଅଭ୍ୟାସ।
କୋଉଠୁ ଅଭ୍ୟାସ ହେଲା?
ମୁଁ ସେ ଯୋଉ ସ୍କୁଲରେ ପାଠ ପଢେ, ଭଲ ପାଠ ପଢେ ବୋଲି ଟିଚର କହିଲେ ତୁ ସଭା ଲାଷ୍ଟରେ ଯାଇକି ଅଧା ବସ।
ଆଚ୍ଛା।
ଭାଇ, ଏଇଟା ଗୋଟେ କଷ୍ଟ।
ଆଚ୍ଛା।
ଏମିତି ଆଜ୍ଞା 11 ବର୍ଷ ରହିଲି।
11 ମାନେ ଭଲ ତୁ ବସିଲୁ?
ଭଲ ପାଠ ପଢିବି ବୋଲି ତ ସେଇ କଥା।
କୋଉ କ୍ଲାସରେ ବସିଲ?
ଏ ଅଷ୍ଟମ, ଅଷ୍ଟମ।
ଆରେ ଘୋଡ଼ା ମା ଧୋବରା।
ବସ ଏଇଠି ବସି। ଭାଗବତ ଯୋଉ ଚାରି ଅକ୍ଷର, ଏଥିରେ ପୁରୁଷ ଅକ୍ଷର କିଏ, ସ୍ତ୍ରୀ ଅକ୍ଷର? ଆଗେ ଭାଗବତଟା ପିଣ୍ଡ ଭିତରେ ଦେଖନ୍ତୁ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ। ଏ ପିଣ୍ଡ ଭିତରେ ଦେଖନ୍ତୁ ଭାଗବତ କଣ, ବ୍ରହ୍ମାଣ୍ଡରେ କି ଭାଗବତ କଣ। ଗୋଟେ ଭଟି ଅଟେ ଭାଲ ପଟ, ବଟି ଅଟେ ବଟି ବଙ୍କୁ ନାଳ ଜାଣ, ବଟି ତମୁକ ପ୍ରମାଣ। ଯଦି ଭାଗବତ ପିଣ୍ଡ ଭିତରେ ଦେଖିଲ, ବ୍ରହ୍ମାଣ୍ଡରେ ଭାଗବତ ଯୋଉ ଚାରି ଅକ୍ଷର, ଏଥିରେ ପୁରୁଷ ଅକ୍ଷର କିଏ ଆଉ ସ୍ତ୍ରୀ ଅକ୍ଷର କିଏ? ଅଚ୍ୟୁତାନନ୍ଦ ପ୍ରମାଣ ଦେଲେ। ବୋଲେ ଭଟି ଭାରି ଯାଅ ଟଇ ଗୋବିନ୍ଦ, ବଟି ଗେର ବୋଲାଇ ଗୋବିନ୍ଦ, ବୋଲାଇ ବଟି ହେଲା ସ୍ତ୍ରୀ, ବଟି ହେଲା ପୁରୁଷ। ଯଦି ଯୋଡ଼ି ଅକ୍ଷର ଗଲା, ଆଉ ଯୋଡ଼ି ଅକ୍ଷର ଅଛି, ଏଥିରେ ପୁରୁଷ କିଏ, ସ୍ତ୍ରୀ କିଏ? ବୋଲେ ବଟି ବ୍ରହ୍ମ ବୋଲାଇଲା, ବଟି ଭବ ଅଗ୍ନିକୁଣ୍ଡ ଗୋବିନ୍ଦ, ପିତାର ବିନ୍ଦୁ ଭୃତ୍ୟ ଭାଣ୍ଡ ଗୋବିନ୍ଦ, ପିତାର ଭୃତ୍ୟ ଭାଣ୍ଡ, ପିତାର ଭୃତ୍ୟ ଭାଣ୍ଡ, ମାତାର ଭବ ଅଗ୍ନି କହି ଗୋବିନ୍ଦ, ପିତାର ବିନ୍ଦୁ ଭୃତ୍ୟ ହୋଇ ଗୋବିନ୍ଦ, ପିତାର ଭୃତ୍ୟ ହୋଇ, ପିତାର ଭୃତ୍ୟ ହୋଇ। ଆପଣଙ୍କ ଅଛି ବୋଲି ଜଗନ୍ନାଥ ଦାସ ଯାହା କହିଲେ ସମର୍ଥନ ଚାଣକ୍ୟ, ଚାଣକ୍ୟ ଯାହା କହିଲେ ସମର୍ଥନ ହରିଦାସ, ହରିଦାସ ଯାହା କହିଲେ ସମର୍ଥକ ଅଚ୍ୟୁତାନନ୍ଦ ଦାସ। ଆଜି ଅଚ୍ୟୁତାନନ୍ଦ ଦାସ ଯାହା କହିଲେ ତାକୁ ସମର୍ଥନ କଲେ ବଳରାମ ଦାସ। ବଳରାମ ଦାସ ସେଦିନ ଭଗବାନ କୃଷ୍ଣଙ୍କୁ କହିଲେ, ସଖା।
ଭାଗବତ କୋଉଠୁ ସୃଷ୍ଟି ହେଲା କହିପାରିବେ? ହାତ ଯୋଡ଼ିଦେଲେ ଅର୍ଜୁନ, କହିଲେ ନା ସଖା, ମୁଁ କହିପାରିବି। ଆଜି କହୁଛନ୍ତି କୃଷ୍ଣ, ଶୁଣୁଛନ୍ତି ଅର୍ଜୁନ। ବହିନା ହେଲା ବ୍ରହ୍ମାଣ୍ଡ ଭୂଗୋଳ, ଲେଖିଲେ ବଳରାମ ଦାସ। ଭାଗବତ ସୃଷ୍ଟି ହେଲା। କହିଲେ ଶୁଣ ଅର୍ଜୁନ ବୀରବର, କହିବା
ସେ ବିନ୍ଦୁ ତ୍ରୟ ଭାଗ ହେଲା ରେ
ଆଜି ଲକ୍ଷ ଦେବର ପଣ୍ଡିତ ସଜନ କଥା ଗୁଣ ଗାଇକି ଯାଇକି ମହୋଦୟ, ମାତୃସ୍ଥାନିଆ ଭଗ୍ନିସ୍ଥାନିଆ ମା ଭଉଣୀମାନେ, ଆପଣଙ୍କର ଅତିବଡ଼ି ଜଗନ୍ନାଥ ଦାସ, ଆପଣଙ୍କର ଅଚ୍ୟୁତାନନ୍ଦ ଦାସ, କାଳି ଦାସ, ବଳରାମ ଦାସ, ଯଦି ଜଣେ ଜଣେ ପ୍ରମାଣ ଦେବେ ବାସ୍ତବରେ ଏମାନେ କିଏ? ଏମାନେ ଆଜ୍ଞା ପଞ୍ଚ ସଖା, ଯିଏ ଓଡ଼ିଶାର ଗର୍ବ ଗୌରବ କହିଲେ ଅତ୍ୟୁକ୍ତି ହବନି। ଆମେ ପଞ୍ଚ ସଖାଙ୍କୁ ଭୁଲି ଯାଉଛେ, ତାଙ୍କ କଥା ଟିକେ ମନେ ପକଉନେ। ବାସ୍ତବରେ ଦେଖନ୍ତୁ, ମୁଁ ଏଠି ପିଣ୍ଡ ଭିତରେ ପଞ୍ଚ ସଖା ଦେଖାଉଛି, ବ୍ରହ୍ମାଣ୍ଡରେ ମଧ୍ୟ ପଞ୍ଚ ସଖା ଦେଖାଉଛି। ଏ ପିଣ୍ଡ ଭିତରେ ଦେଖନ୍ତୁ, ଏ ପଞ୍ଚ ସଖା କୋଉଠି? କହିଲେ ମୁଖ ବଳରାମ ନାସା ଯଶୋବନ୍ତ ନୟନେ ସେ ଶୋଭ କର୍ଣ୍ଣରେ ଅଚ୍ୟୁତ ଭାଲେ ଜଗନ୍ନାଥ, ଏ ପଞ୍ଚ ସଖାଙ୍କ ମତରେ। ଏ ତ ଅଟେ ଶରୀର ବିଜ୍ଞାନ। କହିଲେ ମୁଖ ବଳରାମ, ନାସା ଯଶୋବନ୍ତ, ନୟନେ ଶିଶୁ କର୍ଣ୍ଣରେ ଅଚ୍ୟୁତ, ଭାଲେ ଜଗନ୍ନାଥ, ଏ ପଞ୍ଚ ସଖା। ଯଦି ପିଣ୍ଡ ଭିତରେ ଦେଖିଲେ ପଞ୍ଚ ସଖା, ବ୍ରହ୍ମାଣ୍ଡରେ ସେମାନଙ୍କ କାର୍ଯ୍ୟ କଣ? ଆଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ। ଆକଟ ନାଗତ ଅଚ୍ୟୁତ ଭଳେ ବଳରାମ ଦାସ ତତ୍ତ୍ୱ ଜାଣେ। ଭକ୍ତିର ଭାବ ଜାଣେ ଜଗନ୍ନାଥ, ଏ ପଞ୍ଚ ସଖା ଓଡ଼ିଶା ପଞ୍ଚ ସଖାଙ୍କର ଏପରି ମତ, ଏହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେଣୁ ପଞ୍ଚ ସଖା ଠାରୁ ସଂସାର ମଧ୍ୟରେ ଆଉ କେହି ବଡ଼ ନାହିଁ। ଏ ପଞ୍ଚ ସଖା ଠାରୁ ସଂସାର ମଧ୍ୟରେ ଆଉ କେହି ବଡ଼ ନାହିଁ। ଆରେ ଯେ ଯେତେ କହନ୍ତି ଛନ୍ଦି ବାନ୍ଧି କରି, ସେ ତ ପେଟ ପୋଷିବାର ପାଇଁ ରେ ରାମ ତାଙ୍କୁ କୁହନ୍ତି ଅଜ୍ଞାନୀ ଜନ। ଯେ ଦାଢି ଜଟା ରଖି ବେଶ ସଜାଇନ, ସେ ତ ଗ୍ରାମେ ଗ୍ରାମେ ବୁଲୁଥିବେ। ଆରେ ଦାଢି ଜଟା ରଖି ବେଶ ସଜାଇନ, ସେ ତ ଗ୍ରାମେ ଗ୍ରାମେ ବୁଲୁଥିବେ। ଲୋକରେ ପୁରୁଣା କଥା କହି କହି ସେ ତ ଭିକ୍ଷା ଦେଇ ଚାଲିଥିବେ। ତାଙ୍କୁ କୁହନ୍ତି ଅଜ୍ଞାନୀ ଜନ।
ଗୋଟିଏ ନଥିବେ। ଏ କଳିରେ ଅନେକ ଗୁରୁ ଯେ ହୋଇବେ, ହେଲେ ଶିଷ୍ୟ ଗୋଟିଏ ନଥିବେ। ଏ ବ୍ରହ୍ମ ବ୍ରହ୍ମ ବୋଲି ମୁଖରେ କହିବ, ସେ ତ ବ୍ରହ୍ମକୁ ସେ ନଥିବେ। ତାଙ୍କୁ କୁହନ୍ତି ଯେ ମୂଢ଼ ଜନ। ଏ କୁହନ୍ତି ଅଚ୍ୟୁତ ଶୁଣ ଆରେ ରାମ, ଏ ଗୁପତ ଅଟେ ବାଣୀ। କୁହନ୍ତି ଅଚ୍ୟୁତ ଶୁଣ ଆରେ ରାମ, ଏ ଗୁପତ ଅଟେ ବାଣୀ। ମୋହର ଭକତ ଯେଉଁଠାରେ ଥିବେ, ସେ ତ ବିହନ ହୋଇବେ ପୁଣି। ତାଙ୍କୁ ଜାଣନ୍ତି ସୁଜ୍ଞାନୀ ଜନ। କଳି କାଳକୁ ହେବେ। ତେଣୁ ବାବୁରେ, କବି ଲେଖିଲେ, 25 ଛାଡ଼ିବୁ, 5କୁ ରଖିବୁ, 6କୁ କରିବୁ
ଦୂର।
ତାହେଲେ 25 ପ୍ରକୃତିକି ତ୍ୟାଗ କରିଛି ଯିଏ, 5 ମନକୁ ସ୍ଥିର କରିଛି ଯିଏ, ତାହେଲେ ସିଏ ଯାଇକି ନବଧା ଗାର ଦେଖିଛି, 18 ଗାର ଭେଟ ହେଇଛି। 18 ଗାର କୋଉଠି? କହିଲେ ବନ୍ଦେ ପୂଜା କୁଶଧ୍ୱଜ ଚକ୍ର ରେଖା ସ୍ୱଶିଷ୍ଟ କୋଣ କବି ଚିହ୍ନିତ ଦକ୍ଷିଣାଙ୍ଗେ। ଶଙ୍ଖ ଧନୁ ଅମ୍ବର ପର୍ବତ ମତ୍ସ୍ୟ ବିନ୍ଦୁ ଚନ୍ଦ୍ରାର୍ଦ୍ଧ ଗୋପାର୍ଥ ପଟକେ ବାମ। ଭଗବାନ କୃଷ୍ଣ ଜନ୍ମ ଦେଇ ବର୍ତ୍ତମାନ ଯାଇ ଗୋପ କଟକରେ ଲୀଳା ଖେଳା କରୁଛନ୍ତି। ଯେତେବେଳେ ଗୋପ କଟକରେ ଲୀଳା ଖେଳା କରୁଛନ୍ତି, ଆପଣମାନେ ଜାଣିଛନ୍ତି, ଆଜି ଗୋପାଙ୍ଗନା ମାନେ ସେଇ କୃଷ୍ଣଙ୍କର ବିଚ୍ଛେଦରେ ମର୍ମେ ମର୍ମେ ଘାରି ହେଉଛନ୍ତି। ନୟନରୁ ଧାର ଧାର ଅଶ୍ରୁ ଗଡ଼ି ପଡୁଛି। ଆପଣଙ୍କର କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁମତାରୀ ଲେଖିଲେ, କାନ୍ଦୁଛନ୍ତି ଗୋପାଙ୍ଗନା ମାନେ, କୃଷ୍ଣ ପ୍ରେମରେ ଏପରି ଆଜି ପାଗଳ ହେଇଯାଇଛନ୍ତି। କହିଲେ, ଖଟିଥିଲୁ ତୁମ ପାଦ ପଦ୍ମେ ଅତି ଭରସା କରି ଗୋପ ଗୋଇ।
ଆରେ ଭରସା କରି ଗୋପ
ଖଗପତି ପତି ଶ୍ରୀଧର ଚକ୍ର,
ଭଗବତୀ ପତି ଶ୍ରୀଧର ଚକ୍ର,
ପ୍ରାନ୍ତ ତ୍ରିଅକ୍ଷର ନ ଦେଇ ଖୁରାକୁ ଦେଇନ ଗଲ।
ଆହା
ହିତିରେ ଆମ୍ଭ ପରି କେହି ଦୁଃଖେନି,
ଆମ୍ଭ ପରି କେହି ଦୁଃଖେନି,
ଖୋଜିଲେ ନ ମିଳିବେ ଭଲେ
ଖୁରାକୁ
କାନ୍ଦୁଛନ୍ତି ଆଜି ଗୋପାଙ୍ଗନା ମାନେ କୃଷ୍ଣର ବିଚ୍ଛେଦରେ। ହେଲେ ହେ କୃଷ୍ଣ, ହେ କେଶବ, ଖଟିଥିଲୁ ତୁମ ପାଦ ପଦ୍ମେ ଅତି ଭରସା ଆମେ ସେଇ ପାଦ ପଦ୍ମରୁ ଅମୃତ ପାନ କରି ଆଜି ଆମମାନଙ୍କ ଅବସ୍ଥା ହୋଇଛି।
କରି ଗୋପ ଗୋଇ।
ବୋଲେ ଖଗ ପତି ପତି ଶ୍ରୀଧର ଚକ୍ର। ଖଗ କହିଲେ ଆଜ୍ଞା ପକ୍ଷୀ କୂଳ, ତାଙ୍କର ପତି ହେଲେ ଗରୁଡ଼, ତାଙ୍କର ପତି ହେଲେ ନାରାୟଣ। ବୋଲେ ଖଗ ପତି ପତି ଶ୍ରୀଧର ଚକ୍ର। ଶ୍ରୀ କହିଲେ ଲକ୍ଷ୍ମୀ, ଠାକୁରଙ୍କର ବାମ ହସ୍ତ ଲକ୍ଷ୍ମୀ ହସ୍ତ ଧାରଣ କରନ୍ତି ସୁଦର୍ଶନ। ପ୍ରାନ୍ତ ତ୍ରିଅକ୍ଷର ନେବେ ସୁଦର୍ଶନ। ପ୍ରଥମତଃ ସୁତା କାଟି ଦିଅନ୍ତୁ, ଆଉ ରହିଲା ଦର୍ଶନ। କାନ୍ଦୁଛନ୍ତି ଗୋପାଙ୍ଗନା ମାନେ, ହେ କୃଷ୍ଣ, ହେ କେଶବ, ତମେ ଟିକେ ଆମକୁ ଦର୍ଶନ ଦେଇ ଯେ ମାରିଲ ଯେ ଆମ ଗଳାରେ ଫୁଲ ବସେଇଦେଲ। ଆମ ଭଳି ଦୁଃଖିନୀ, ଆମ ଭଳି ହତଭାଗିନୀ ଏ ବ୍ରଜ ସାରା କାହିଁକି, ଏ ଗୋପ ସାରା କାହିଁକି, ଏ ଜଗତରେ ଖୋଜିଲେ ମିଳିବେ ନାହିଁ। ଅନୁପ୍ରାସରେ ପଦେ ଗାଇଲେ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁନ୍ଧର। ଅନୁପ୍ରାସରେ କାନ୍ଦୁଛନ୍ତି। କଣ କହିଲେ? କ ଅନୁପ୍ରାସରେ କହିଲେ, ଗ ଅନୁପ୍ରାସରେ କାନ୍ଦୁଛନ୍ତି। ବୋଲେ ଗିରିଶ ତନୁଜା ନଈ ଦର୍ଶନେ ପଲେ ଦେବୀ।
ଗିରି କହିଲେ ଆଜ୍ଞା ପର୍ବତ, ପର୍ବତର ଈଶ ଯେ ହିମାଳୟ। ତନୁଜା କହିଲେ ଝିଅ, ହିମାଳୟଙ୍କ ଝିଅ ଯେ ବାବା ପାର୍ବତୀ। ଗିରିଶ ତନୁଜା ବାହନ, ପାର୍ବତୀଙ୍କ ବାହନ ସିଂହ, ଗିରିଶ ତନୁଜା ବାହନ ଅରି। ଅରି କହିଲେ ଶତ୍ରୁ, ସିଂହର ଶତ୍ରୁ ହେଲା ଗଜ, ଗଜର ଶତ୍ରୁ ହେଲା ସିଂହ। କାନ୍ଦୁଛନ୍ତି ଗୋପାଙ୍ଗନା ମାନେ, ହେ କୃଷ୍ଣ, ହେ କେଶବ, ତମକୁ ଟିକେ ଦର୍ଶନ କରିବା ପାଇଁ ସ୍ୱାମୀ ମାନଙ୍କ ଠାରୁ ବିଚ୍ଛେଦ ହୋଇ ଗଜଧ୍ୱଂସ ପଲ୍ୟଙ୍କ ତ୍ୟାଗ କରି ଆଜି ଆମମାନଙ୍କ ଅବସ୍ଥା ହଉଛି। ବୋଲେ ଗୌତମ।